ରାଗରୁଷା ଦୂର କରିବା ଲାଗି ଆଦିବାସୀଙ୍କ ରକ୍ତାକ୍ତ ସଂଘର୍ଷ। ପରସ୍ପରକୁ ଆଘାତ ଦେଇ ନିଆରା ଝାଟି ପର୍ବ ପାଳନ କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିମ ଦିଦାଇ ଜନଜାତିର ଆଦିବାସୀ। ସଲପ ଗଛ ଡାଳରୁ ଚାବୁକ ତିଆରି କରି ଗାଁ ଦାଣ୍ଡରେ ଚାଲେ ରକ୍ତର ଖେଳ। ପୌଷ ସଂକ୍ରାନ୍ତିରେ ଏହି ଝାଟି ପରବ ସାଙ୍ଗକୁ ଦିଦାଇ ସମ୍ପ୍ରଦାୟର ଗାଁ ମୁଖିଆ ବାଛିବାର ପରମ୍ପରା ରହିଛି।
ଦିଦାଇ ସମ୍ପ୍ରଦାୟର ନିଆରା ପରମ୍ପରା। ପରସ୍ପରକୁ ଆଘାତ ଦେଇ ଝାଟି ପର୍ବ ପାଳନ କରୁଛନ୍ତି ଆଦିମ ଜନଜାତିର ଲୋକେ। ସଲପ ଡାଳରେ ଚାବୁକ ତିଆରି କରିବା ପରେ ଗାଁ ଦାଣ୍ଡରେ ଜମେ ରକ୍ତାକ୍ତ ସଂଘର୍ଷର ଆସର। ପରସ୍ପରକୁ ମାଡ଼ ମାରି ରକ୍ତାକ୍ତ କରିଥାନ୍ତି ଏହି ଆଦିମ ଆଦିବାସୀମାନେ। ପରେ ଆଲିଙ୍ଗନ କରି ପୂର୍ବ ଶତ୍ରୁତାକୁ ଦୂର କରିବାର ନିଆରା ପରମ୍ପରା ଆଜି ବି ବଜାୟ ରହିଛି। ପ୍ରତିବର୍ଷ କୁଡୁମୁଲୁଗୁମ୍ମା ବ୍ଲକ ଓରିଙ୍ଗି ଗାଁରେ ଏଭଳି ଆୟୋଜନ କରିଥାନ୍ତି ଦିଦାଇ ସମ୍ପ୍ରଦାୟର ଲୋକେ।
ଇଏ ପୌଷ ପର୍ବରେ ପାଳନ କରୁଛନ୍ତି ଇଏ ଜାଠି ଯୁଜା ବୋଲେ ଇଏ ଆମର ଯେ ଯେତେ ରାଗ ରିସା ଥିଲେ ମିଶା ମାଡ଼ଗୋଳ ହେଲେ ବି ଆମର ସେ ଥାଇରେ ଆମର ଇଏ କଟିଯିବ ଆଉ।
ଏ ଯେଉଁ ଜାତି ଯୁଦ୍ଧଟା, ଏଇଟା ହେଉଛି ଯେଉଁ ମାଡ଼ ଖାଇଛନ୍ତି ସେଟା ସେ ଏଇଟା କିଛି ନାହିଁ। ତାଙ୍କର ଯେଉଁ ଶତ୍ରୁତା ଯେଉଁଟା ଆଗେ ପୂର୍ବ ଥିଲା, ମନେକର ଏ ବର୍ଷର କ'ଣ ଗୋଟେ ଶତ୍ରୁ କରିଥିବେ 2018 ମସିହାର, ସେଟାକୁ ଏବେ 19 ମସିହାକୁ ଏ ଯେଉଁ ଜାତି ଖେଳ ମାଧ୍ୟମରେ ଏ ଯେଉଁ ଏଇ ଟାଇପ୍ର ମାଡ଼ ଖାଇକିରି ତାଙ୍କମାନଙ୍କର ରାଗରୁଷାଟାକୁ ଶାନ୍ତ କରୁଛନ୍ତି। ଏ ପର୍ବଟା ଏମିତି ପରମ୍ପରା ଆଗଠୁ ଚାଲିଛି ଆଉ ଚାଲୁ ଭବିଷ୍ୟତରେ ବି ଚାଲିକି ରହିବ ବି।
ଝାଟି ପର୍ବକୁ ଶିମ୍ବ ପର୍ବ ମଧ୍ୟ କୁହାଯାଇଥାଏ, କାରଣ ଏହି ଦିନ ଶିମ୍ବ ଓ କଖାରୁ ପରି ପନିପରିବାକୁ ପୂଜାର୍ଚ୍ଚନା କରି ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କୁ ଭୋଗଲାଗି କରାଯାଇଥାଏ। ଏଥିସହ ଆଗାମୀ ବର୍ଷ ଲାଗି ଗାଁ ମୁଖିଆ ଓ ଚାଲାଣ ମଧ୍ୟ ବଛାଯାଏ।
ଯେଉଁ ଶିମ୍ବ ପର୍ବ ଯେଉଁଟା ଆମେ ପାଳନ କରୁଛୁ, ଗତ ରାତି ଯେଉଁ ମଙ୍ଗଳବାର ଦିନ ରାତି ଯେଉଁ ଶିମ୍ବ ଆଉ ଅନ୍ୟାନ୍ୟ ଜିନିଷ ବୋଇତାଳୁ ଯେକୌଣସି ଜିନିଷ ନେଇକି ସେ ଭାତ ରାନ୍ଧିବେ, ଆମର ଗୋମାତା ବୋଲି ଆମେ ପାଳନ କରି ଆସୁଛୁ। ହେଲେ ସେଇଟା ନେଇକି ଗାଈକୁ ଖୁଆଇବେ ରାତିରେ, ଯେଉଁ ସକାଳେ ଗୋଟେ 3ଟା 4ଟା ଭିତରେ ସେଇଟା ଖୁଆଇଲା ପରେ ନେଇକି ଗାଈ ଛେଳି ଖୁଆଇଲା ପରେ ଏଠି ଆସିକି ମିଟିଂ ବସିବୁ। ବସିଲା ପରେ ଚାଲାଣ ଆଉ ନାଇକୁ ଆମେ ବାଛିବୁ।
ମାଲକାନଗିରି ଜିଲ୍ଲାର କେବଳ କୁଡୁମୁଲୁଗୁମ୍ମା ବ୍ଲକର ପ୍ରାୟ 25ଟି ଗାଁରେ ଆଦିମ ପ୍ରଜାତିର ଆଦିବାସୀମାନେ ବସବାସ କରିଥାନ୍ତି। ଏମାନଙ୍କ ପାଇଁ ଦିଦାଇ ଉନ୍ନୟନ ସଂସ୍ଥା ନାମକ ସ୍ୱତନ୍ତ୍ର ସଂସ୍ଥା କାମ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।